ଗାଡ଼ି ହର୍ନ ମାରାରୁ ମହାଭାରତ, ଘରେ ପଶି ଗୋଟିଏ ପରିବାରର 3 ଜଣଙ୍କୁ ହାଣିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ହଳଦୀପାଳ ବଜାରରେ ରାସ୍ତାରେ ଗାଡ଼ି ହର୍ନ ମରାକୁ କେନ୍ଦ୍ର କରି ସନ୍ଧ୍ୟାରେ ଜଣକ ଘରେ ପଶି 3 ଜଣଙ୍କୁ ତେଲେଙ୍ଗା କଟୁରୀରେ ହାଣିଲେ ଦୁର୍ବୃତ୍ତ। ଘଟଣାରୁ ପ୍ରକାଶ, ବସ୍ତା ଥାନା ଉଚ୍ଚ ଟିକିରି ଗ୍ରାମର ଧରଣୀଧର ଜେନାଙ୍କ ପୁଅ ଶଶିକାନ୍ତ ଜେନା ହଳଦୀପାଳ ବଜାରକୁ ଯିବା ସମୟରେ ରାସ୍ତାରେ ଗାଡ଼ିର ହର୍ନ ମରାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି ଘଟଣା ସଙ୍ଗେ ସଙ୍ଗେ ସମାଧାନ ହୋଇଥିଲା। ମାତ୍ର ଏହି ଘଟଣା ଦିନ ଦ୍ୱିପ୍ରହରେ ଘଟିଥିବା ବେଳେ ସନ୍ଧ୍ୟାରେ ହଠାତ୍ 5ଟି ବାଇକ୍ରେ 15 ଯୁବକ ତେଲେଙ୍ଗା କଟୁରୀ ଧରି ଧରଣୀଙ୍କ ଘରେ ପହଞ୍ଚିଥିଲେ। ପରେ କେହି କିଛି ବୁଝିବା ଆଗରୁ ସମସ୍ତେ କଟୁରୀରେ ଧରଣୀଙ୍କ ପୁଅ ଶଶିକାନ୍ତ, ରତିକାନ୍ତଙ୍କ ଝିଅ ସସ୍ମିତାଙ୍କୁ ହାଣି ପକାଇଥିଲେ। ପରେ ଏହାକୁ ବିରୋଧ କରିବାରୁ ଧରଣୀଙ୍କ ମା ପୁଷ୍ପଲତାଙ୍କୁ ଦୁର୍ବୃତ୍ତମାନେ ପିଟାମରା କରିଥିଲେ। ପରେ ଗ୍ରାମର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚିଯିବାରୁ ସମସ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଖସିଯାଇଥିବା ବେଳେ ଜଣକୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରୁ ଅଟକ ଯୁବକକୁ ଧରି ଥାନାକୁ ଆଣିଥିଲେ। ସମସ୍ତ ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଟିକେ ନାଁ କହିଲେ?
ମୋ ନାଁ ସୁଶାନ୍ତ କୁମାର ଜେନା।
ଘର?
ଘର ନିମା।
ଏଇ ଯେ ଆକ୍ରମଣ ହେଇଛି ଚାରି ଜଣଙ୍କୁ, ସେମାନେ କିଏ ହେବେ ଆପଣଙ୍କୁ?
ସେମାନେ ମୋ ଷଡ଼ୁର ପୁଅ ପୁତୁରା 2 ଜଣ ଏବଂ ମୋ ଝିଆରୀ ଏବଂ ମୋ ଦିଦି।
ଘଟଣା ବିଷୟରେ ଆପଣ ଜାଣିଛନ୍ତି ତ?
ଘଟଣା ବିଷୟରେ ସେ ତାଙ୍କର ଆଜି ଆସନ୍ତା ରବିବାର ଦିନ ଘର ଛାତ ପଡ଼ିଥିଲା। ତେଣୁ ଆଜି ତାଙ୍କର ଗୋଟେ ଘର ଆନୁଷ୍ଠାନିକ ଫିଷ୍ଟ କରିଥିଲେ। ତେଣୁ ବନ୍ଧୁବାନ୍ଧବ ଡକା ହେଇଥିଲା। ଡକା ହେଇଥିଲା, ତାହେଲେ ବନ୍ଧୁବାନ୍ଧବ ଭିତରେ ପିଲାମାନେ ଖାଇବା ପାଇଁ ଖାଇସାରିକି ଯାଇଥିଲେ ହଳଦୀପାଳ ବଜାର ଉପରକୁ, ମାନେ ରବୀନ୍ଦ୍ର ଜେନା ଦୋକାନ ଟାୱାର ଖୁଣ୍ଟି, ସେ ଟାୱାର ଖୁଣ୍ଟି ଟର୍ଣ୍ଣିଂ ପାଖରେ କି ମୋ ପିଲାମାନେ ଆସୁଥିଲେ। ସେ ଦୋକାନରୁ କ'ଣ ସଉଦା ନେଇକି ଆସିବା ବାଟରେ ସେଠି ଟର୍ଣ୍ଣିଂ ପାଖରେ ଠିଆ ହେଇଥିଲେ ଏ ପ୍ରୋଜେକ୍ଟ ତପନ ବୋଲି ଗୋଟେ ଛୁଆ ଆଉ ଆଲୋକ ଦାସ, ଉଠିକିରି ଆଲୋକ ଦାସ, ସେ ଆଲୋକ ଦାସ ଠିଆ ହେଇଥିଲା ସେଠି ଟର୍ଣ୍ଣିଂରେ। ସେମାନେ ତାଙ୍କ ରାସ୍ତାରେ ଠିଆ ହେଇଛନ୍ତି ଏବଂ ଏମାନେ ପାସ୍ କରିକି ଆସିବା ସମୟରେ କି ସେ କହିଲେ, କାହିଁକି ଗାଡ଼ିରେ ହର୍ନ ଦେଉନୁ? ସେ ଆମ ପିଲାମାନେ ଛିଡ଼ା ହେଇଗଲେ। ଛିଡ଼ା ହେଇଗଲେ, ତୁ ତୋ ରାସ୍ତାରେ ତୁ ଅଛୁ, ମୋ ରାସ୍ତାରେ ତ ମୁଁ ଆସୁଛୁ, ମୋର ତ ହର୍ନ ଦେବାର କିଛି ଆବଶ୍ୟକ ନାହିଁ। ଅଶ୍ଳୀଳ ଭାଷାରେ କହିକି ତାକୁ ଗାଡ଼ି ଠିଆ ହେଇଥିଲା ତ ଧଳା ଆସିକି ସେମାନେ ଓହ୍ଲି ପଡ଼ିକି ଆକ୍ରମଣ କଲେ, ଦୁଇ ଧକ୍କା ପକେଇଦେଲେ। ତାପରେ ଦୁଇ ଜଣଙ୍କ ଭିତରେ ଧସ୍ତାଧସ୍ତି ହେଲା ପରେ ସେଠି ସମାଧାନ ବି ମଧ୍ୟ ହେଇଛି। ହେଲା ପରେ ସେ ଆଲୋକ ଦାସ ଭୁଲ ମାଗିଛି ଯେ ହଁ, ମୋର କହିବାଟା, ଭାଷା କହିବାଟା ଭୁଲ ହେଇଛି। ତାପରେ ଆମ ପିଲାମାନେ ଘରକୁ ଆସିଲେ। ଆସିକି ବନ୍ଧୁବାନ୍ଧବ ସହିତ କଥା ହେବା ସମୟରେ ସେମାନେ 5ଟା ମୋଟର ସାଇକେଲରେ ଇଏ ଆମର ପ୍ରୋଜେକ୍ଟ ତପନ, ତାକୁ ମୁଁ ସ୍ପଷ୍ଟ ଦେଖିଛି, ଏବଂ ଆଲୋକ ଦାସ ଏବଂ ଆମର ପ୍ରୋଜେକ୍ଟ ଏଇ ଯେଉଁ ପ୍ରୋଜେକ୍ଟର ଯେଉଁ ଅଶୋକ, ତାଙ୍କ ଅଶୋକ ସାଇକେଲ ଦୋକାନୀ, ତାଙ୍କ ପୁତୁରା ଛୁଆ, ସେ ସ୍ପଷ୍ଟ ଧରା ପଡ଼ିଛନ୍ତି ଏବଂ ତାଙ୍କ ମୋଟର ସାଇକେଲ ବି ମଧ୍ୟ ଆମେ ଅଟକ ରଖିଛୁ। ରଖିଲା ପରେ ତା ଆମକୁ ଆସିକି ମୋ ପୁତୁରା ଛୁଆକୁ ମଥାରେ ଚୁଟ ମାରିଛନ୍ତି, ହାଣିଛନ୍ତି ଏବଂ ଆଉ ଗୋଟେ ସାନ ପୁତୁରାକୁ ତାକୁ ଏଠି ହାଣିଛନ୍ତି ଏବଂ ମୋ ଝିଆରୀ ଛୁଆର ହାତ କଟିଛନ୍ତି ଏବଂ ମୋ ଦିଦି ଯେ ତାଙ୍କ ପ୍ରହାର କରିଛନ୍ତି ଲେଫ୍ଟ ସାଇଡ଼୍ ବାଁ ପଟରେ ହାତ ଉଠେଇ ପାରୁନାହାନ୍ତି। ଏଇଭଳିଆ ଘଟଣା କରିକି ସେମାନେ ତୁରନ୍ତ ଗଲା ପରେ ଆମେ ପୋଲିସକୁ ଫୋନ୍ ମାରିଲା ପରେ ପୋଲିସ ନିଜେ ଯାଇ ଏବଂ ଆମ୍ବୁଲାନ୍ସ ଡକେଇ ଆମକୁ ହସ୍ପିଟାଲ ଆଣିଛନ୍ତି। ହସ୍ପିଟାଲରୁ ଆମେ ଟ୍ରିଟମେଣ୍ଟ କରୁଛୁ ବର୍ତ୍ତମାନ। ଟ୍ରିଟମେଣ୍ଟ ହେଇସାରିଲା ପରେ
କ'ଣ ଦାବି କ'ଣ ରଖିବେ?
ଆଜ୍ଞା?
ଦାବି କ'ଣ ରଖିବେ?
ଦାବି ଯେ ଏଇ ସେମାନଙ୍କୁ ତୁରନ୍ତ ଧରାଯାଉ ଏବଂ ଆମକୁ ନ୍ୟାୟ ମିଳୁ। ଆମର କ'ଣ ଅପରାଧ ହେଲା, ଆମର ଭୁଲ କ'ଣ ହେଲା, ଆମକୁ ନ୍ୟାୟ ମିଳୁ। ତେଣୁ ମୁଁ ଏଇ ପୁତୁରା ଛୁଆ ମୋ ଷୋଡ଼ଙ୍କ ପାଇଁ ମୁଁ ନ୍ୟାୟ ଚାହୁଁଛି। ତେଣୁ ୟା ବାବଦକୁ କିଛି ଆଇନର ଆଶ୍ରୟ ନେଇଛୁ ଆମେ। ତେଣୁ ୟା ବାବଦକୁ ଆମକୁ ନ୍ୟାୟ ଦରକାର।
ଟିକେ ନାଁ କହିଲେ?
ଧରଣୀଧର ଜେନା।
ଘର?
ଉଇଟିକି।
କ'ଣ ହେଇଛି ସମସ୍ୟା ଯେ ହଣା ହେଇଛି?
ସମସ୍ୟା ହେଇଛି ଯେ ସିଏ ଅଶ୍ଳୀଳ ଭାଷା କହିକି କହିଲେ, ହର୍ନ ଦେଲୁନି କାହିଁକି ନା, ତୁ ମୋ ପାଖର ମୋ ବାଁ ପଟରେ ରହିଯିବୁ, ଆଉ ହର୍ନ କାହିଁକି ଦେବି, ମୁଁ ପଳେଇଯିବି। ସେଠୁ ସିଏ କହିଲା, ଅଶ୍ଳୀଳ ଭାଷା କହିକିରି ତାକୁ ଦୁଇ ଧକ୍କା ପକେଇକିରି ଆଉ ଚାଲିଗଲା। ଚାଲି ଯାଇକିରି ପୁଣି ଆମେ ଘର ପାଖରେ ପିଲାମାନେ ଖାଇତେ ବସିଥିଲେ, ଯାଇକି କତା ଧରିକି ବାଡ଼େଇ ଚାଲିଗଲେ କତାର।
ଘରେ ଘରେ ଯାଇକି ପିଟିଲେ?
ଆଜ୍ଞା।
କେତେ ଜଣଙ୍କୁ ଆକ୍ରମଣ ହେଇଛି?
4 ଜଣଙ୍କୁ ଆଜ୍ଞା।
ଏ ବାବଦରେ ଲେଖିକି ଦେଇଛନ୍ତି ଥାନାରେ?
ନା, ଦେଇନାହିଁ। ମୁଁ ପୁଲିସ ଯାଇକି ନେଇ ଆସିଥିଲେ। ତେଣୁ ପୁଲିସ କହିଲେ ଆଗେ ଟ୍ରିଟମେଣ୍ଟ ହେଇକି ଥାନାକୁ ଆସ।
କେତେ ଜଣ ଆସିଛନ୍ତି ଏଠିକି?
4 ଜଣ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।